ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ସୁନା ରେଟ୍କୁ ନେଇ। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଧନତେରସ ପୂର୍ବରୁ ସୁନା କିଣି ଆଣନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଧନତେରସରେ ସୁନା ଅଫର୍ ଆସୁଛି। ଧନତେରସରେ ସୁନା ଶସ୍ତା ହେଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଧନତେରସ ପୂର୍ବରୁ ସୁନା କିଣିଲେ ରିଷ୍ଟ ଖଣ୍ଡନ ହେବା ସହ ଶୁଭ ଲକ୍ଷଣ ବୋଲି ଅନେକ ଭାବନ୍ତି। ଏହି ଦିନରେ ସୁନା କିଣିବା ପାଇଁ ଲୋକମାନେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ତେବେ ଏହାରି ଭିତରେ ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ଧନତେରସ ପୂର୍ବରେ ଶସ୍ତା ହେବ ସୁନା ଦର। ଅର୍ଥାତ୍ ଏଥର ଧନତେରସରେ କମ୍ ଦର ସୁନା କିଣିବା ପାଇଁ ମୌକା ଦେବେ ସରକାର। ଏଥିପାଇଁ ନଭେମ୍ବର 9 ତାରିଖରୁ କେନ୍ଦ୍ର ସରକାର ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି ସାଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍। ଏହାଦ୍ୱାରା ଆପଣ ସିଧାସଳଖ ସୁନା କିଣିପାରିବେ ନାହିଁ ସତ, କିନ୍ତୁ ଗ୍ରାମ ପିଛା ସୁନା ଦର ଅନୁସାରେ ଆପଣ ସେତିକି ପରିମାଣରେ ଟଙ୍କା ନିବେଶ କରିପାରିବେ। ନିବେଶ ପାଇଁ ଏହା ସବୁଠାରୁ ଭଲ ସୁଯୋଗ ହୋଇପାରେ। ଏହି ସ୍କିମ୍ରେ ଆପଣ ବଣ୍ଡ କିଣି ସେ ମାଧ୍ୟମରେ ନିବେଶ କରିପାରିବେ। ବଣ୍ଡ ମାଧ୍ୟମରେ ଆପଣ ସର୍ବନିମ୍ନ 1 ଗ୍ରାମ ସୁନା ଦରରୁ ଆରମ୍ଭ କରି ଏବଂ ସର୍ବାଧିକ 4 କିଲୋ ସୁନାର ଦର ଅନୁସାରେ ଟଙ୍କା ନିବେଶ କରିପାରିବେ, ଯାହାକି ବଜାର ମୂଲ୍ୟଠାରୁ ଢେର କମ୍। ତେବେ ଏହାର ସମୟସୀମା ରହିବ 8 ବର୍ଷ। 8 ବର୍ଷ ପରେ ଆପଣ ବଜାର ଦର ଅନୁସାରେ ସୁନାର ଯାହା ମୂଲ୍ୟ ଥିବ, ସେତିକି ପରିମାଣରେ ଟଙ୍କା ପାଇପାରିବେ। ତେବେ ଗାଇଡ଼ଲାଇନ୍ ଅନୁସାରେ 5 ବର୍ଷ ପରେ ମଧ୍ୟ ଏହାକୁ ବନ୍ଦ କରିପାରିବେ। ତ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଥର ବଣ୍ଡର ମୂଲ୍ୟ ଗ୍ରାମ ପ୍ରତି 51,000 ଟଙ୍କାରେ ରହିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରୁଥିବା ଗ୍ରାହକମାନଙ୍କ ପାଇଁ ଗ୍ରାମ ପିଛା ଅଧିକ 50 ଟଙ୍କା ଲେଖାଏଁ ରିହାତି ମିଳିବ। ଅର୍ଥାତ୍ ଅନଲାଇନ୍ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆବେଦନ କରୁଥିବା ଗ୍ରାହକମାନଙ୍କୁ 51,027 ଟଙ୍କା ଜମା କରିବାକୁ ପଡ଼ିବ। ଅବଧି ପୂରଣ ହେବା ପରେ ଗ୍ରାହକ ବଜାରରେ ସୁନା ଦାମ ଅନୁଯାୟୀ ଯେତିକି ପରିମାଣର ଟଙ୍କା ପାଇପାରିବେ।